ମଦଟାକୁ ସେ ଗୁପଚୁପ ସାଙ୍ଗରେ ଚାଖଣା କରିକିରି ପିଉଛି, ବୁଝିଲେ କି? ଆଜି ପର୍ଯ୍ୟନ୍ତ ଆପଣମାନେ ମଦ ସହିତ ଚାଖଣା ଦେଖିଥିବେ, ବିଭିନ୍ନ ଭେରାଇଟିର ଚାଖଣା। କିଏ ବାଦାମ ଖାଉଛି, କିଏ ଚିକେନ ଖାଉଛି, କିଏ ଚିକେନ ପକୋଡ଼ା, କିଏ ଚିକେନ କୁକୁଡ଼ା, କିଏ ମଟନ ଛେଳି, ଏମିତି ବହୁତ ପ୍ରକାର ଜିନିଷ ଖାଉଛନ୍ତି, ଚିକେନ କଳମ ଶାଗ ତଗାତେ। କିନ୍ତୁ ଗୁପଚୁପୁରେ ମଦ ପୂରେଇକି ପିଇବାର ପ୍ରଥମ ଆଶ୍ଚର୍ଯ୍ୟ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କିମ୍ବା ଲିମ୍କା ବୁକ୍ ଅଫ୍ ରେକର୍ଡ଼ ଇଏ ଝିଅ ବ୍ୟତୀତ କେହି କରିପାରିବେନି। ପୁଅ ଏଠି ହାର ମାନିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସନ୍ଧ୍ୟା 7ଟା 15 ମିନିଟ୍। ସମୟ ହେଇଯାଇଛି ଆପଣଙ୍କ ସେଇ ପ୍ରିୟ ପ୍ରୋଗ୍ରାମର, ଯେଉଁ ପ୍ରୋଗ୍ରାମର ନାଁ ହେଉଛି ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଏଇ ପ୍ରୋଗ୍ରାମରେ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା। ଆପଣମାନେ କହୁଛନ୍ତି ଝିଅ ପିଲାମାନେ ବହୁତ ସୁଧାର, କିଛି କରୁନାହାନ୍ତି, ମାଛିକି ମୋର କହିବା ତ ଦୂରର କଥା, ମୋ ବୋଲି କହୁନାହାନ୍ତି। ତାହେଲେ ଏ ପ୍ରକାର ବ୍ୟତିକ୍ରମ ହେଲା କେମିତି? ଜଣେ ଦେଖନ୍ତୁ, ମହିୟସୀ ନାରୀ, ମହିଳା, ଝିଅ ଭୁବନେଶ୍ୱରରେ ରହୁଛି, କିନ୍ତୁ କ'ଣ ପିଉଛି ଆପଣମାନେ? ମଦଟାକୁ ସେ ଗୁପଚୁପ ସାଙ୍ଗରେ ଚାଖଣା କରିକିରି ପିଉଛି, ବୁଝିଲେ କି? ଆଜି ପର୍ଯ୍ୟନ୍ତ ଆପଣମାନେ ମଦ ସହିତ ଚାଖଣା ଦେଖିଥିବେ, ବିଭିନ୍ନ ଭେରାଇଟିର ଚାଖଣା। କିଏ ବାଦାମ ଖାଉଛି, କିଏ ଚିକେନ ଖାଉଛି, କିଏ ଚିକେନ ପକୋଡ଼ା, କିଏ ଚିକେନ କୁକୁଡ଼ା, କିଏ ମଟନ ଛେଳି, ଏମିତି ବହୁତ ପ୍ରକାର ଜିନିଷ ଖାଉଛନ୍ତି, ଚିକେନ କଳମ ଶାଗ ତଗାତେ। କିନ୍ତୁ ଗୁପଚୁପୁରେ ମଦ ପୂରେଇକି ପିଇବାର ପ୍ରଥମ ଆଶ୍ଚର୍ଯ୍ୟ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କିମ୍ବା ଲିମ୍କା ବୁକ୍ ଅଫ୍ ରେକର୍ଡ଼ ଇଏ ଝିଅ ବ୍ୟତୀତ କେହି କରିପାରିବେନି। ପୁଅ ଏଠି ହାର ମାନିବେ, ପୁଅ ଟିଉସନ ହେଇକି ଯିବେ ଏଠି। ଖାଲି ଖାଲିଟାରେ ପଦେ କବି ଏଠି କହିଛନ୍ତି, ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାୟର ଷ୍ଟଡି କରୁଛି। କଥା କଥା କରେ ଆକ୍ଚୁଆଲି ବଟ୍ ଓଭିୟସଲି ସେ ହେଉଛି ମଦ ସାଙ୍ଗରେ ଗୁପଚୁପ ମିଶେଇକି ପେଗ କରିକି ପିଉଛି। କହିଲେ କହିବ କହୁଛି, ତମେ ମଫସଲ ଲୋକ କିଛି ଜାଣିନାହ, ଭୁବନେଶ୍ୱରରେ ପା ଏଟା ଚାଲିଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାୟର ଷ୍ଟଡି କରୁଛି। ତେଣୁ ଆପଣମାନଙ୍କର ହାୟର ଷ୍ଟଡିଟା ଟିକେ ଦେଖନ୍ତୁ। ହାଇ ସୋସାଇଟିର ମହିଳା କେତେ ସୁନ୍ଦର ଭାବରେ ଗୁପଚୁପୁରେ ଖଟା ପାଣି ସହିତ ଅଳ୍ପ କିଛି ତେଲ ମିଶେଇକିରି ତାକୁ ସୁନ୍ଦର ଭାବରେ ଖାଇ ଜାଣିବାର କଳା କେବଳ ୟାଙ୍କରି ପାଖରେ ଅଛି। ଇଏ ହେଉଛନ୍ତି ପାପା କି ଲାଡଲି, ମେ ପାପା କି ଲାଡଲି। ବୁଝିଲେ? ଇଏ ହେଉଛନ୍ତି ପାପା କି ଲାଡଲି, ବୟଫ୍ରେଣ୍ଡର ସୋନା ବାବୁ ନାଇଁ କି? ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାୟର ଷ୍ଟଡି କରୁଛି, ୱିକେଣ୍ଡ ପାର୍ଟିରେ କେଟ୍ ୱାକରେ ନାଚୁଛି, ମଦ ସାଙ୍ଗରେ ଚାଖଣା ମିଶେଇ ପିଉଛି। କହିଲେ କହିବ କହୁଛି, ଭୁବନେଶ୍ୱରରେ ଏମିତିକା ଚାଲେ, ମୁଁ ପରା ସେଠାରେ ପଢ଼ିଛି, ମୁଁ ପରା ସେଠାରେ ବଢ଼ିଛି। ଝିଅ ଭୁବନେଶ୍ୱରରେ ରହୁଛି, ସେଠି ହାୟର ଷ୍ଟଡି କରୁଛି। ମଦ ପୁରୁଷ ପିଉଥିଲେ ନାରୀମାନେ ତାଙ୍କୁ ବିରୋଧ କରନ୍ତି। ସେଥିପାଇଁ କଥାକାର ଫକୀରମୋହନ ସେନାପତିଙ୍କର ଗୋଟେ ଗଳ୍ପ ଥିଲା ପେଟେଣ୍ଟ ମେଡ଼ିସିନ, ଯାହାକୁ ବିଭିନ୍ନ ଭାଷାରେ ନାଟକ କରାଯାଇଛି ଏବଂ ତାକୁ ମଧ୍ୟ ବିଭିନ୍ନ କମେଡ଼ିକାର, ବ୍ୟଙ୍ଗକାର ମଧ୍ୟ କମେଡ଼ି ବି କରିଛନ୍ତି। ଯେତେବେଳେ ଗୋଟେ ପୁରୁଷ ମଦ ପିଉଥିଲା, ସମାଜରୁ ଭ୍ରଷ୍ଟ ହେଉଥିଲା, ସେତେବେଳେ ଗୋଟେ ନାରୀ ବିରୋଧ କରୁଥିଲା। କିନ୍ତୁ ବର୍ତ୍ତମାନ ସଭ୍ୟ ସମାଜର ଆଧୁନିକତାର, ଅତ୍ୟାଧୁନିକତାର ଦ୍ୱାହି ଦେଇ ଆମେ କେଉଁ ଦିଗକୁ ଯାଉଛୁ, କେଉଁ ଆଡ଼କୁ ଯାଉଛୁ, ଆପଣମାନେ ଦେଖନ୍ତୁ। ଯଦି ନାରୀ ଗୋଟେ ଭ୍ରଷ୍ଟ ହେଇଯାଏ, ନାରୀ ଗୋଟେ ଲାଇନଚ୍ୟୁତ ହେଇଯାଏ, ତାହେଲେ ଏ ସମାଜ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯିବ, ନଷ୍ଟ ପାଇଯିବ। ତେଣୁ ସମୟ ଅଛି, ସୁଧୁରି ଯାଆନ୍ତୁ। କମେଡ଼ି ଗୀତଟା ଯଦି ଆପଣଙ୍କୁ ଏତେ କାଟିଲା, ତାହେଲେ ଏ ଜିନିଷ ସର୍ବସମ୍ମୁଖରେ ଗୋଟେ ନାରୀ ଯତ୍ର ନାର୍ଯ୍ୟନ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠି ନାରୀମାନଙ୍କ ପୂଜା ପାଆନ୍ତି, ସେଠି ଦେବତାମାନଙ୍କର ରମଣ ହୋଇଥାଏ ବା ରମଣ କରନ୍ତି। ତାହେଲେ ଏ ପ୍ରକାର ନାରୀକୁ କେମିତି ପୂଜା କରିବା ପାଇଁ ମନ କହିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ବେଶୀ କିଛି କହୁନାହିଁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ, ସମୟ ଅଛି। ନହେଲେ ନେଡ଼ିଗୁଡ଼ କହୁଣିକି ଚାଲିଗଲେ ଯେତେ ଚେଷ୍ଟା କଲେ ବି ଆଉ ଉପରକୁ ଆସିବନି। କେବଳ ଧ୍ୱଂସ ହିଁ ଏକମାତ୍ର ମୁଖ ସାକ୍ଷୀ ରୂପରେ ରହିଥିବ। ରହୁଛି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଜୋରଦାର ଟପିକକୁ ନେଇକି। ଏ ଟପିକଟି କମେଡ଼ି ଆକାରରେ ଷ୍ଟାର୍ଟ କରିଥିଲେ ବି ଏ ଜିନିଷଟା ସମାଜକୁ ସୁଧାରିବା ପାଇଁ ମୁଁ ସମାଜରେ ଚାଲୁଥିବା ପ୍ରତ୍ୟେକଟି ଘଟଣା ବ୍ୟଙ୍ଗାତ୍ମକ ଶୈଳୀରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ଆଉ ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଆଶା କରିବି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର।